ଓଡ଼ିଶା ଲୋକସେବା ଆୟୋଗ ଓ.ପି.ଏସ.ସି ଦ୍ୱାରା ପରିଚାଳିତ ଓ.ଜେ.ଏସ୍ ପରୀକ୍ଷା ଫଳ ଶୁକ୍ରବାର ଦିନ ପ୍ରକାଶ ପାଇଛି। ଏହି ପରୀକ୍ଷା ଫଳରେ ମୟୂରଭଞ୍ଜ ଆଇନ ମହାବିଦ୍ୟାଳୟରେ ଅଧ୍ୟୟନ କରିଥିବା ମୋଟ 7 ଜଣ ପ୍ରାର୍ଥୀ ଓ ପ୍ରାର୍ଥିନୀ ସାକ୍ଷାତକାର ପରୀକ୍ଷା ପାଇଁ ଉତ୍ତୀର୍ଣ୍ଣ ହୋଇଥିଲେ। ଓଡ଼ିଶା ଲୋକସେବା ଆୟୋଗ ଓ.ପି.ଏସ.ସି ଦ୍ୱାରା ସ୍ଥିରୀକୃତ 50ଟି ସ୍ଥାନ ମଧ୍ୟରୁ ଅନୁଶ୍ରୀ ଜେନା, ପିତା ନଗେନ୍ଦ୍ର ଜେନା, ବାରିପଦା ମ୍ୟୁନିସିପାଲିଟି ଅନ୍ତର୍ଗତ ମଧୁବନ ନିବାସୀ 14ତମ ସ୍ଥାନ ଏବଂ ଦାରୋଗାଢ଼େଇ ନିବାସୀ ଦୀପେନ୍ଦ୍ର ସିଂ ରାଠୋର, ପିତା ଇନ୍ଦ୍ରରାଜ ସିଂ ରାଠୋର 24ତମ ସ୍ଥାନ ଅଧିକାର କରି ମୟୂରଭଞ୍ଜ ଆଇନ ମହାବିଦ୍ୟାଳୟ ତଥା ନିଜ ଅଞ୍ଚଳ ପାଇଁ ଗୌରବ ଆଣିଦେଇଛନ୍ତି। ସେଥିମଧ୍ୟରୁ ଶ୍ରୀ ଦୀପେନ୍ଦ୍ର ସିଂ ରାଠୋର 2021ରେ ଉକ୍ତ ଆଇନ ମହାବିଦ୍ୟାଳୟରେ ଆଇନ ପାଠ୍ୟକ୍ରମ ଶେଷ କରି ସେହି ବର୍ଷ ପ୍ରଥମ ପ୍ରୟାସରେ ସଫଳତା ହାସଲ କରିପାରିଥିଲେ। ଏହି ସଫଳତା ପାଇଁ ମୟୂରଭଞ୍ଜ ଆଇନ ମହାବିଦ୍ୟାଳୟରେ ଅଧ୍ୟୟନରତ ପିଲାଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି। ଏହି ଛାତ୍ରଛାତ୍ରୀ ଅତ୍ୟନ୍ତ ମେଧାବୀ ଓ ପ୍ରତ୍ୟେକ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବିଭିନ୍ନ କୃତିତ୍ୱ ଆଣିଦେଇଛନ୍ତି। ସେଥିମଧ୍ୟରୁ ଅନୁଶ୍ରୀ ଜେନା 2016 ମସିହାରେ ସର୍ବୋଚ୍ଚ ନମ୍ବରରେ ଉତ୍ତୀର୍ଣ୍ଣ ହୋଇ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ତରଫରୁ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ଓ ଶ୍ରୀ ଦୀପେନ୍ଦ୍ର ସିଂ ରାଠୋର 2021 ମସିହାରେ ସର୍ବୋଚ୍ଚ ନମ୍ବରରେ ଉତ୍ତୀର୍ଣ୍ଣ ହୋଇ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ତରଫରୁ ସ୍ୱର୍ଣ୍ଣ ପଦକ ପାଇଁ ବିବେଚିତ ହୋଇଛନ୍ତି। ସେଥିପାଇଁ ମହାବିଦ୍ୟାଳୟ ତରଫରୁ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇ ଏହି ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁକାନ୍ତ କୁମାର ଦ୍ୱିବେଦୀ ଓ ଅନ୍ୟାନ୍ୟ ଅଧ୍ୟାପକ ଡକ୍ଟର ରଞ୍ଜନ କୁମାର ତରେଇ, ଡକ୍ଟର ବନମାଳୀ ବାରିକ, ଭକ୍ତଚରଣ ସୋରେନ ଏବଂ ଅଧ୍ୟାପିକା ଲୋରା ଆସ୍ତପ୍ରଭା ପ୍ରମୁଖ ପୁଷ୍ପଗୁଚ୍ଛ ତଥା ମିଷ୍ଟାନ୍ନ ଦେଇ ତାଙ୍କର ଭବିଷ୍ୟତ ଉଜ୍ଜ୍ୱଳମୟ କାମନା କରିଥିଲେ।
ସାର୍, ଆପଣ ଟିକେ ପରିଚୟ।
ସେଟା ସାର୍
ମୁଁ ଡକ୍ଟର ସୁକାନ୍ତ କୁମାର ଦ୍ୱିବେଦୀ, ଅଧ୍ୟକ୍ଷ, ମୟୂରଭଞ୍ଜ ଆଇନ ମହାବିଦ୍ୟାଳୟ।
ମୟୂରଭଞ୍ଜ ଜିଲ୍ଲାରେ ଚାରି ଜଣ ପାଇଛନ୍ତି, ଓପିଏସ୍ସି ପାଇଛନ୍ତି, କେମିତି ଲାଗୁଛି, କଣ ଅଛି, କେମିତିକା ଏକ୍ଜାମ?
ଓଡ଼ିଶା ଲୋକସେବା ବା ଓ.ପି.ଏସ.ସି ଦ୍ୱାରା ଆୟୋଜିତ ଓ.ଜେ.ଏସ୍ ପରୀକ୍ଷା ଫଳ ଗତ ଶୁକ୍ରବାର ପ୍ରକାଶିତ ହୋଇଛି। ଏହି ପରୀକ୍ଷା ଫଳରେ ଆମର ମହାବିଦ୍ୟାଳୟରୁ ଦୁଇ ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସାକ୍ଷାତକାର ପାଇଁ ମୋଟ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ସତ୍ତ୍ୱେ ଦୁଇ ଜଣ ପିଲା କୃତକାର୍ଯ୍ୟ ହୋଇଛନ୍ତି ତାଙ୍କର ସାକ୍ଷାତକାର ପରେ ଏବଂ ଏବେ ସେମାନେ ଜଏନ୍ କରିବାକୁ ଯାଉଛନ୍ତି ଓ.ଜେ.ଏସ୍ରେ ଏବଂ ସେଥିପାଇଁ ଆମର ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଆନନ୍ଦର ଲହରୀ ସୃଷ୍ଟି ହେଇଛି, ଆନନ୍ଦ ପ୍ରକାଶ କରିଛନ୍ତି।
ଯୋଉ ଅତି କମ ବୟସରୁ ମଧ୍ୟ ହୋଇଛନ୍ତି, ଆପଣ କଣ ଭବିଷ୍ୟତରେ ସବୁ?
ସେମାନେ ଅତ୍ୟନ୍ତ ମେଧାବୀ ଥିଲେ ଏବଂ ତାଙ୍କର ଅଧ୍ୟୟନରତ ଥିବା ସମୟରେ ସେମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ମହାବିଦ୍ୟାଳୟକୁ ବହୁତ ମାନେ ସଫଳତାର ଶୀର୍ଷକୁ ସେମାନେ ନେଇଯାଇ ପାରିଥିଲେ। ଏବେ ସେମାନେ ବା ତାଙ୍କର ଯେଉଁ ଏଇ ସଫଳତା ପଛରେ ଅନ୍ୟ ପିଲାମାନେ ଯେଉଁମାନେ ଅଧ୍ୟୟନରତ କରୁଛନ୍ତି, ସେମାନେ ବହୁତ ଆନନ୍ଦ ଉଲ୍ଲାସରେ ଅଛନ୍ତି।
ମୋ ନାମ ଦୀପେନ୍ଦ୍ର ସିଂ ରାଠୋଡ଼, ମୋ ଘର ବାରିପଦାରେ। ମୁଁ
ଯୋଉ ପ୍ରଥମ ଥର ସଫଳତା ପାଇଛ, ପ୍ରଥମ ଥର ଆଟେମ୍ପ୍ଟ, ଫାଷ୍ଟ ଆଟେମ୍ପ୍ଟ, କଣ କହିବ, କାହାର ଶ୍ରେୟ ଦେବ, କେମିତି ଲାଗୁଛି?
ସବୁ ଶ୍ରେୟ ମାନେ ଭଗବାନ ଜଗନ୍ନାଥଙ୍କ କୃପା ରହିଛି ଆଗରେ। ତାପରେ ମାନେ ମୟୂରଭଞ୍ଜ ଲ କଲେଜରେ ଆମର ପ୍ରିନ୍ସିପାଲ ସାର୍ ଆଉ ଟିଚର୍ସ ମାନେ ଆଉ ସବୁ ଷ୍ଟାଫ୍ସ ମାନଙ୍କର ବି ବହୁତ ସପୋର୍ଟ ରହିଛି। ପ୍ଲସ୍ ସାଙ୍ଗମାନେ ବି ବହୁତ ସପୋର୍ଟ କରିଥିଲେ, ଯାହାଙ୍କ ଦ୍ୱାରା ଆଜି ମୁଁ ଏଠି ପହଞ୍ଚି ପାରିଛି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମୁଁ।
କେତେ ଖୁସି ଅଛ, କେତେ ଆନନ୍ଦ ଅଛ, କଣ କହିବ ମତେ?
ଖୁସି ତ ମୁଁ ବହୁତ ଅଛି। ବେଶୀ ଖୁସି ସାଙ୍ଗମାନେ, ତାପରେ ଫ୍ୟାମିଲି ମାନେ ଆଉ ଟିଚର୍ସ, ସେମାନେ ବେଶୀ ଖୁସି ଅଛନ୍ତି। ତ ସେଇଟା ଦେଖିକି ବହୁତ ଭଲ ଲାଗୁଛି।
କେମିତି କଣ ସର୍ଭିସ ରହିବ ଆଗାମୀ ଦିନରେ ଲୋକଙ୍କ ପାଇଁ?
ନିହାତି, ଯେହେତୁ ଏଟା ମୁଁ ଯେହେତୁ ଗୋଟେ ଜୁଡ଼ିସିଆରୀର ପାର୍ଟ ହେଇଛି, ତ ମୁଁ ଚେଷ୍ଟା କରିବି ଯାହା ବି ଦାୟିତ୍ୱ ମୋତେ ଦିଆଯିବ, ତାକୁ ମୁଁ ଅନେଷ୍ଟି ଆଉ ଇଣ୍ଟିଗ୍ରିଟି ସହିତ ନିର୍ବାହ କରତେ ଚାହିଁବି। ପରିଶ୍ରମ 6-7 ଘଣ୍ଟା ପରିଶ୍ରମ ମାନେ ଡେଲି କରୁଥିଲି। ବାକି ଜିନିଷଟା ହେଉଛି ମୁଁ କନସିଷ୍ଟେନ୍ସି ମେଣ୍ଟେନ୍ କରୁଥିଲି, ମାନେ ରେଗୁଲାରଲି କରୁଥିଲି।
ଆଉ ଛୋଟ ଛୋଟ ଯୋଉ ତୁମ ଜୁନିୟର ମାନେ ରହିଲେ, ସେମାନଙ୍କୁ କଣ ମେସେଜ ଦେବ, କଣ କଲେ ଆଉ ସଫଳତା ପାଇପାରିବେ?
ସେମାନଙ୍କୁ କହିତେ ଚାହିଁବି ଯେ ଆପଣ ଯଦି ଗୋଟେ ଲକ୍ଷ୍ୟ ରଖିଛନ୍ତି, ତା ପାଇଁ ଆପଣଙ୍କୁ ସେତିକି ପରିଶ୍ରମ କରତେ ପଡ଼ିବ। ତା ପାଇଁ ଆପଣଙ୍କୁ କନଷ୍ଟାଣ୍ଟଲି ଲାଗତେ ପଡ଼ିବ। କନଷ୍ଟାଣ୍ଟଲି ଲାଗିଲେ ହିଁ ଆପଣ ସେଠି ପହଞ୍ଚି ପାରିବେ।
କଣ ଆପଣଙ୍କ ନାମ?
ନାମ ଅନୁଶ୍ରୀ ଜେନା।
ଆଜି ଓଜେଏସ୍ ସଫଳତା ପାଇଛନ୍ତି, ଏ ସଫଳତା ଆପଣ କେତେ ଖୁସି ହେଉଛନ୍ତି, କଣ?
ମୁଁ ବହୁତ ଖୁସି ଅଛି।
ଆଉ ମା ଅମ୍ବିକାଙ୍କର କୃପାରୁ ମୁଁ ଆଜି ଏ ଜାଗାରେ ଏଇ ସଫଳତାରେ ଉତ୍ତୀର୍ଣ୍ଣ ହୋଇଛି ଆଉ ଏ ଜାଗାରେ ପହଞ୍ଚିଛି।
ମ୍ୟାଡ଼ାମ୍, କ'ଣ କହିବେ, କାହାର ଶ୍ରେୟ ଦେବେ କାହାକୁ?
ପ୍ରଥମେ ତ ମୁଁ ମୋର ବାପା ମାଆଙ୍କୁ ମୋ ସଫଳତାର ଶ୍ରେୟ ଦେବାକୁ ଚାହୁଁଛି। ତାପରେ ମୋର ସ୍କୁଲ ଟିଚର ଆଣ୍ଡ ମୋର ଲ କଲେଜର ପ୍ରିନ୍ସିପାଲ ସାର୍ଙ୍କୁ ବି ମୁଁ ଶ୍ରେୟ ଦେବାକୁ ଚାହୁଁଛି, କାହିଁକି ହୁଏତ ମୋ କ୍ୟାରିୟରରେ ସକ୍ସେସ୍ ଥିଲା, କିନ୍ତୁ ଯେଉଁ OJS ବୋଲି ଗୋଟେ ପୋଷ୍ଟ ଅଛି କି OJS ଯେଉଁ ସ୍ୱପ୍ନ ଜିନିଷଟା, ଇଏ ମୋତେ ଆମର ପ୍ରିନ୍ସିପାଲ ସାର୍ ଦେଖେଇଥିଲେ, ମାନେ କେଉଁ ୱେରେ ଯିବି, କେମିତିକା ଯେଉଁ ପଥ ପ୍ରଦର୍ଶକ ଭାବରେ ସିଏ ମୋତେ ଦେଖେଇଛନ୍ତି, ଗାଇଡ଼ କରିଛନ୍ତି, କୁଆଡ଼ୁ କୁଆଡ଼ୁ ଗଲେ ମୁଁ OJSରେ ସକ୍ସେସ୍ ହେଇପାରିବି, କେମିତି କେମିତି କଲେ, ସେ ସବୁଥିରେ ଗାଇଡ଼ କରିଛନ୍ତି ମୋତେ। 2016 ମସିହାରେ ଯେତେବେଳେ ମୁଁ ଏଠି ପାସ୍ ଆଉଟ୍ ହେଲି, 13 ମସିହାରେ ଯେତେବେଳେ ଆସିଥିଲି କଲେଜକୁ ପଢ଼ାପଢ଼ି କରିବା ପାଇଁ, କଲେଜ ଟାଇମ୍ରେ ହିଁ ସେ ମୋତେ ବହୁତ ଇନ୍ସପାୟାର କରିଥିଲେ। ଆମର ସ୍କୁଲ ଟିଚର ଜଣେ ଥିଲେ ସ୍ୱପ୍ନା ଆଚାର୍ଯ୍ୟ, ସିଏ ବି ମୋତେ ପାଠପଢ଼ା ଦିଗରେ କ୍ୟାରିୟର ସକ୍ସେସ୍ କରିବାରେ, OJS କେମିତି ଉତ୍ତୀର୍ଣ୍ଣ କରିବ, OJS ପାଇଁ ବି ସେ ମୋତେ ଇନ୍ସପାୟାର କରିଥିଲେ।
ମ୍ୟାଡ଼ାମ୍, କେତେ କ'ଣ ପରିଶ୍ରମ କରୁଥିଲେ? ଆପଣ ଜଣେ ଏମ୍ପ୍ଲୟ ବି ଥିଲେ।
ହଁ, ମୁଁ ବିଗତ 5 ବର୍ଷ ଧରିକି, ମାନେ ମାର୍ଚ୍ଚରେ ମୁଁ 5 ବର୍ଷ ପୂରିଯାଇଥିବ, ମୁଁ ଆସିଷ୍ଟାଣ୍ଟ ପବ୍ଲିକ ପ୍ରସିକ୍ୟୁଟର ଥିଲି SDJM କୋର୍ଟରେ। ତ କାମ ୱାର୍କ ଆଉ ପ୍ଲସ୍ ଷ୍ଟଡି ଆୱାରକୁ ଦେବା ଟିକେ ଡିଫିକଲ୍ଟ ହେଉଥିଲା, କାହିଁକି ଆମର ଯେହେତୁ SDJM court ଥିଲା, 24 ଆୱାର୍ସ ଡ୍ୟୁଟି ରହୁଥିଲା। ମୋଷ୍ଟ ପ୍ରୋବାବଲି ତ କେବେ କେବେ ସନ୍ଧ୍ୟା 7ଟା 8ଟା ଯାଏଁ ମୋର ଡ୍ୟୁଟି ଲୋଡ଼ ରହୁଥିଲା। ତାପରେ ବି ପାଠପଢ଼ାକୁ ମୁଁ ପ୍ରତ୍ୟେକ ଦିନ ପାଇଁ 9ରୁ 10 ଘଣ୍ଟା, 9ରୁ 10 ଘଣ୍ଟା ତ ନୁହଁ, ସନ୍ଧ୍ୟା 9ଟା ପାଖରୁ ମୁଁ ପାଠ ପଢ଼େ ରାତି 1 ପର୍ଯ୍ୟନ୍ତ। ତାପରେ ପୁଣି ମର୍ଣ୍ଣିଂ 4ଟା 5ଟାରୁ ଉଠି ପଢ଼ାପଢ଼ି କରେ ଅଫିସ୍ ଯିବା ପୂର୍ବ ପର୍ଯ୍ୟନ୍ତ।
ଆପଣ ସାଂସାରିକ ଅଛନ୍ତି ବା ଆପଣ ବାପ ଘର ଅଛି, ଶାଶୁ ଘର ଅଛି,
ହଁ, ଏବେ 4 ମାସ ହେଲା ବିବାହଘର ହେଇଛି। ତ ବାହାଘର ପରେ, ମାନେ ବାହାଘର ସମୟରେ ମୋର ମେନ୍ ଏକ୍ଜାମ ଦେଇଥିଲା। ତ ବାହାଘର ପରେ ଆଉ ଗୋଟେ ଇନଲସ୍ ଫ୍ୟାମିଲି, ସେଠି ଗୋଟେ ପରିବାର ସମ୍ଭାଳିବାକୁ ପଡ଼ିଲା। ତେଣୁ ମୋତେ ଟିକେ ସଂଘର୍ଷମୟ ଲାଗିଲା, ଦୁଇଟା ପରିବାର ପ୍ଲସ୍ ଅଫିସ୍ ୱାର୍କ, ଆଉ ତାପରେ ବି ପାଠ ପଢ଼ିକି ମୁଁ ଆଜି ସଫଳତାରେ ପହଞ୍ଚି ପାରିଛି। ଆଉ ସମାଜକୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଯେତେବେଳେ ଆମେ କିଛି ଗୋଟେ ଉଦ୍ଦେଶ୍ୟମୂଳକ ରହିଯାଉ, ସେତେବେଳେ କିଛି ବି ବାଧାବିଘ୍ନ ଆସୁ, ତାକୁ କ୍ରସ୍ କରିବା ପାଇଁ, ଅତିକ୍ରମ କରିବା ପାଇଁ ଆମକୁ ଭଗବାନ ହିଁ ସାହାଯ୍ୟ କରିଥାନ୍ତି। କେବଳ ଆମକୁ ନିଷ୍ଠାର ସହିତ ଆଉ କଠିନ ପରିଶ୍ରମ କରିବା ଦରକାର, ଆଉ ନିଜ ଉପରେ ପୁରାପୁରି ଭରସା ରଖିବା ଦରକାର, ଆଉ ଭଗବାନଙ୍କ ଉପରେ ବିଶ୍ୱାସ କରିବା ଦରକାର। Welcome.
ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ।